Hello dosto, subscribe this YouTube channel.
Hello friends, welcome back to my YouTube channel Free Time with Nitu. ଆଜି ଆମେ ଜାଣିବା ଦଶମିକ ଗୁଣନ। ଦଶମିକ ସଂଖ୍ୟାର ଗୁଣନ କେମିତି କରିବେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭିଡ଼ିଓ ଶେଷରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ଏଠି ପାଞ୍ଚଟି କୋଶ୍ଚିନ୍ ନେଇଛି, ତାର ମଲ୍ଟିପ୍ଲିକେସନ୍ ବା ଗୁଣନ କରିବାର ଅଛି। ଆପଣମାନେ ଗୋଟାଏ ଗୁଣନ ଦେଖିଦେବେ, କହିଦେବେ ମୋର ହେଇଗଲା ବୋଲି କହି ଭିଡ଼ିଓଟା ବନ୍ଦ କରିଦେବେ। ଏମିତି କଲେ ଆପଣ ଜମା ବି ବୁଝିପାରିବେ ନାହିଁ, ସେହି କନଫ୍ୟୁଜନରେ ରହିଯିବେ। ଦେଖନ୍ତୁ, ଦଶମିକ ଚିହ୍ନ ବହୁତ ମାନେ ଡିଫରେନ୍ସ ଟାଇପ୍ ଜାଗାରେ ସବୁ ଦିଆହେଇଛି। ଏଠି ଯେମିତି ଅଛି, 3.2ରେ 4.2 ଗୁଣିବାର ଅଛି। ଏଠି ଖାଲି 5ରେ 4.3 ଗୁଣିବାର ଅଛି। କେମିତି ଗୁଣନ କଲେ ଆମେ ଆକୁରେଟ୍ ଆନ୍ସର ପାଇପାରିବା, ତାହା ଆଜି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଲା 3.2ରେ 4.2 ଗୁଣିବାର ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଇଛି? 3.2ରେ 4.2 ଗୁଣିବେ। ଲେଖିଦେଲେ ଏମିତି 3.2, 4.2, ଗୁଣନ ଚିହ୍ନ ଦେଇଦେଲେ, ହଁ କି ନାହିଁ? ଦଶମିକ ଗୁଣନ କଲାବେଳେ ସବୁବେଳେ ମନେ ରଖିବେ ଗୋଟେ ଜିନିଷ, ଦଶମିକ ଚିହ୍ନ ତଳକୁ ଦଶମିକ ଚିହ୍ନ ରହିବା ନିହାତି ଦରକାର। ବୁଝିପାରିଲେ କ'ଣ କହିଲି? ଦେଖନ୍ତୁ, ଏବେ କ'ଣ କରିବେ? ସାଧା ଗୁଣନ ଯେମିତି ହୁଏ ସେମିତି ଗୁଣି ପକେଇବେ। ସାଧା ଗୁଣନ କେମିତି ହୁଏ? ଏଇ ସଂଖ୍ୟାକୁ ଉପର ଦିଟା ସହିତ ଗୁଣାଯାଏ, ପୁଣି ଏଇ ସଂଖ୍ୟାକୁ ଉପର ଦିଟା ସଂଖ୍ୟା ସହିତ ଗୁଣାଯାଏ, ଶେଷରେ କ'ଣ ହୁଏ? ମିଶାଣ କରାଯାଏ। ଠିକ୍ ସେମିତି ଗୁଣିଦେବେ। ଏଠି କେତେ ଅଛି? 2। 2କୁ ଏ 2 ସହିତ ଗୁଣିବେ, ପୁଣି 3 ସହିତ ଗୁଣିବେ। 2କୁ 2 ସହିତ ଗୁଣିଲେ 2 ଦୁଣେ କେତେ? 4। 2କୁ 3 ସହିତ ଗୁଣିଲେ କେତେ? 2 ତିରି 6। ଲେଖିଦେଲେ। ତାପରେ କ'ଣ କରିବେ? 2 ତ ସରିଗଲା, ଏ ଯୋଉ 4 ଆସିଲା, 4କୁ ବି ସେମିତି ଗୁଣିଦେବେ। 4କୁ 2ରେ ଗୁଣିଲେ 4 ଦୁଣେ 8। 4କୁ 3 ଗୁଣିଲେ 4 ତିରି 12। ଲେଖିଦେଲେ। ତାପରେ କ'ଣ କରିବେ? ମିଶେଇ ଦେବେ। ମିଶେଇ ଦେଲେ ସେମିତି 4କୁ 4 ଓହ୍ଲେଇଲା, 6ରେ 8 ମିଶିଲେ 6 8 କେତେ? 14। 4 ରଖିନେଲା 1, 2 1 ହେଲା 3, 1କୁ 1 ଓହ୍ଲେଇଲା। ବୁଝିହେଲା? ସାଧା ଗୁଣନ ଯେମିତି ହବାର ଥିଲା ସେମିତି ଆମେ ଗୁଣିଦେଲେ। ତାପରେ କ'ଣ କରିବେ? ଦଶମିକ ବିନ୍ଦୁ ଦେବା ନା ନାହିଁ? ଦଶମିକ ଗୁଣନ ଯେହେତୁ ଆମକୁ ଦଶମିକରେ ତ ଆଣିବାକୁ ପଡ଼ିବ। କେମିତି ଦଶମିକ ଗୁଣନ ଦେବେ ଦେଖନ୍ତୁ। ଦଶମିକ ଗୁଣନ ଏଠି ଦେବେ, ଏଠି ଦେବେ ନାଇଁ, ମନ ଇଚ୍ଛା ଦଶମିକ ଗୁଣନ ଦିଆଯାଏ, ଦଶମିକ ଚିହ୍ନ ଦିଆଯାଏ ନାହିଁ। କ'ଣ ହୁଏ ଦେଖନ୍ତୁ। ଦଶମିକ ବିନ୍ଦୁ ଏଠି ଅଛି, ତାପରେ କେଇଟା ଅଙ୍କ ଅଛି? ଗୋଟାଏ ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ଅଛି, ତାପରେ କେଇଟା ଅଙ୍କ ଅଛି? ଗୋଟାଏ ଅଙ୍କ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ଟୋଟାଲି କେଇଟା ଅଙ୍କ ହେଲା? ଗୋଟାଏ ଯୁକ୍ତ ଗୋଟାଏ, କେଇଟା ଅଙ୍କ ହେଲା? ଦିଟା ଅଙ୍କ ହେଲା। ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ହେଲା। ସେମିତି କ'ଣ କରିବେ? ଏଇପଟୁ ଗଣିକିରି ସେତିକିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବେ। ତାହେଲେ ଏଠି କେଇଟା ଅଙ୍କ ପରେ ଦଶମିକ ବିନ୍ଦୁ ହେଲା? ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଦିଟା ଅଙ୍କ। ତାହେଲେ କ'ଣ କରିବେ? ଏଇପଟେ ଦିଟା ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେଇଦେବେ। ବୁଝିହେଲା? ଗୋଟାଏ ଦିଟା ଅଙ୍କ ଛାଡ଼ିଲେ, ଏଠି ଦେଲେ ଦଶମିକ ବିନ୍ଦୁ। ତାହେଲେ ଉତ୍ତର କେତେ ଆସିଲା? 13.44। ଏମିତି ପଢ଼ିବେ ନାହିଁ, ତାକୁ କ'ଣ ପଢ଼ିବେ? 13.44। ବୁଝିହେଲା? କେତେ ଆସିଲା? 13.44। ବୁଝିହେଲା ତ? 3.2ରେ 4.2 ଗୁଣିଲେ ଆସିଲା 13.44। ଏଠି ଦେଖନ୍ତୁ, 5 ଗୁଣନ 4.3 ଅଛି। 5ରେ 4.3କୁ ଗୁଣିବାର ଆମକୁ ଅଛି। ତାହେଲେ କେତେ ଲେଖିବା? 5ରେ 4.3, 5 ତ ଲେଖିଦେଲି, 4.3 ମୁଁ ଏଠି ଲେଖିଲି। ତାହେଲେ ଏଠି ଫାଙ୍କା ରହିଲା।
ଏଠି ତ ଦଶମିକ ବିନ୍ଦୁ ନାହିଁ, କ'ଣ କରିବା? ଦେଖନ୍ତୁ, ଏଠି ଆମେ ଦଶମିକ ବିନ୍ଦୁ ଦେଇଦେବା, ତା ଉପରେ ଗୋଟେ ଶୂନ ଦେଇଦେବା। ଆପଣ କହିବେ, ଏଇଟା ତ ନଥିଲା କୋଶ୍ଚିନ୍ରେ, ଦେଲେ କାହିଁକି? ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ନଥାଏ। ଦଶମିକ ବିନ୍ଦୁ ପରେ ଶୂନର ମୂଲ୍ୟ କିଛି ବି ନଥାଏ। 5.0 ଯାହା, ଖାଲି 5 ସେଇଆ। ଏଠି ଯେହେତୁ ଆମର ଦଶମିକ ବିନ୍ଦୁ ପରେ 3 ଅଛି, ଆମକୁ ସଂଖ୍ୟା ସମାନ କରିବା ପାଇଁ ଦଶମିକ ବିନ୍ଦୁ ପରେ ଶୂନ ଦିଆଗଲା। ଦେଖନ୍ତୁ, ଏବେ ସେମିତି ଗୁଣିଦେବେ। ଏଇ ଜିନିଷକୁ କ୍ଲିୟର କରିବା ପାଇଁ ଆଉ କୋଶ୍ଚିନ୍ କଲେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଦେଖନ୍ତୁ, ଏବେ ସେମିତି ଗୁଣିଦେବା। 3ରେ 0 ଗୁଣିଲେ କେତେ? 3 0 0। 3ରେ 5 ଗୁଣିଲେ 3 ପଞ୍ଚା 15। 4ରେ 0 ଗୁଣିଲେ 4 0 0। 4ରେ 5 ଗୁଣିଲେ 4 ପଞ୍ଚା 20। ଏବେ କ'ଣ କରିବା? ମିଶେଇ ଦେବା, ହଁ କି ନାହିଁ? ତାହେଲେ 0କୁ 0, 5କୁ 5, 1କୁ 1 ଓହ୍ଲେଇଲା 2। ତାହେଲେ ଇଏ ଆସିଲା କେତେ? 2150। 2150। ଦଶମିକ ବିନ୍ଦୁ କୋଉଠି ଦିଆହବ? ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଏଠି ଦଶମିକ ବିନ୍ଦୁ ପରେ ଗୋଟାଏ ଅଙ୍କ। ତାହେଲେ ଟୋଟାଲି କେଇଟା ଅଙ୍କ ହେଲା? ଦିଟା ଅଙ୍କ ହେଲା। ଦିଟା ଅଙ୍କ ମାନେ ଏପଟୁ ଦିଟା ଅଙ୍କ ଗଣିକି ଏଇଠି ଦେବେ ଦଶମିକ ବିନ୍ଦୁ। 2100 ଦଶମିକ 21.50 ଯାହା, 21 ଦଶମିକ ଖାଲି 5 ସେଇଆ। 21.50 ଯାହା, 21 ଦଶମିକ ଖାଲି 5 ସେଇଆ। କ'ଣ ପାଇଁ? ଦଶମିକ ବିନ୍ଦୁ ପରେ ଏଇ ଯୋଉ ଶୂନଟାର ମୂଲ୍ୟ କିଛି ବି ନଥାଏ। ବୁଝିହେଲା କି ନାହିଁ? ଏଠି ଯୋଉ ଶୂନ ଦେଲେ, ତା ପାଇଁକି କିଛି ଆମର ଗୁଣନରେ ପ୍ରଭାବ ପଡ଼ିଲା ନାହିଁ। ବୁଝିହେଲା? ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍, 8.76 ଗୁଣନ 3.2। 8.76 ଗୁଣନ 3.2। 3.2ଟା କୋଉଠି ଲେଖିବେ? ମୁଁ କ'ଣ କହିଛି? ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ସବୁବେଳ ପାଇଁ ରହିବ। ତାହେଲେ 3.2, ତିନିଟା ଏଇଠି ଲେଖିଲି, ଦଶମିକ ବିନ୍ଦୁ ଏଇଠି ଦେଲି, ଦୁଇକୁ ଏଇଠି ଲେଖା ହେଲା। ବୁଝି ହେଲା? 8.76, 3.2 କୋଉଠି ଲେଖିଲେ? ତାହେଲେ ଏବେ କ'ଣ କରିବା? ସାଧା ଗୁଣନ ଯେମିତି ହୁଏ ସେମିତି ଗୁଣିଦେବା। ଗୁଣନ କଲାବେଳେ ଏ ଦଶମିକ ଚିହ୍ନ ଗୁଡ଼ିକୁ ଆମେ ଜାଣିବା କି ଆମେ ମନେ ମନେ ଭାବି ନେବା ଦଶମିକ ଚିହ୍ନ ଏଠି ନାହିଁ। ସାଧା ଗୁଣନ ଯେମିତି ହୁଏ ସେମିତି ଗୁଣିଦେବା। 2କୁ 6ରେ ଗୁଣିଲେ 212, 2 ରଖିନେଲା 1। 2 ସତା 14, 1 15, 5 ରଖିନେଲା 1, 2 ଅଷ୍ଟା 16, 1 17। ତାପରେ କ'ଣ କରିବା? 3କୁ ଗୁଣିବା। 3 16 18, 8 ରଖିନେଲା 1, 3 ସତା 21, 1 22, 2 ରଖିନେଲା 2, 3 ଅଷ୍ଟା 24, 2 26। ଏବେ କ'ଣ କରିବା? ମିଶେଇ ଦେବା। 2କୁ 2 ଓହ୍ଲେଇଲା, 8ରେ 5 ମିଶିଲା 13, 3 ରଖିନେଲା 1, 7 2 9 1 10, 0 ରଖିନେଲା 1, 6 1 7 1 8। ଇଏ ହେଲା କେତେ? 2। ବୁଝିହେଲା? ଏବେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ, ଏଠି ଯୋଉ ଦଶମିକ ଅଛି ତାପରେ କେଇଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ଅଛି? ଗୋଟାଏ ଅଙ୍କ ଅଛି। 2 ଯୁକ୍ତ 1 ସମାନ କେତେ ହେଲା? ତିନିଟା ଅଙ୍କ। ଦଶମିକ ବିନ୍ଦୁ ପରେ ଟୋଟାଲି କେଇଟା ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ତାହେଲେ କ'ଣ କରିବା? ଡାହାଣ ଏଇ ପଟରୁ ପଛକୁ ପଛ ତିନିଟା ଅଙ୍କ ଗଣିକିରି ଦଶମିକ ବିନ୍ଦୁ ଦେବା। ତାହେଲେ ତିନିଟା ଅଙ୍କ ହେଲେ ଗୋଟାଏ, ଦୁଇଟା, ତିନିଟା। ତାହେଲେ ଏଇ ଜାଗାରେ ଦେଲେ ଦଶମିକ ବିନ୍ଦୁ। ତାହେଲେ ଉତ୍ତର କେତେ ଆସିଲା? 28.032, 28.032। ବୁଝିହେଲା? ଏବେ ଦେଖନ୍ତୁ ଏଇ ଗୁଣନଟା, 57 ଗୁଣନ 8.36। 57ରେ 8.36କୁ ଗୁଣିବାର ଅଛି। ଲେଖିଦେବା। 57 କେତେ ଅଛି? 8.36। 8.36 କେମିତି ଲେଖିବେ ଦେଖନ୍ତୁ, ଏଇଠି ଲେଖିବେ 8.36। କାହିଁକି ଏଠି ଲେଖିଲି? କାରଣ ଦେଖନ୍ତୁ, ଆ ପରେ କିଛି ନାହିଁ ମାନେ ଦଶମିକ ବିନ୍ଦୁ ପରେ ଦୁଇଟା ଶୂନ ଆଖି ବୁଝିକିରି ଦେଇଦେବେ। ବୁଝିହେଲା କ'ଣ କହିଲି? ଦଶମିକ ବିନ୍ଦୁ ଏଠି ଯେହେତୁ ତାପରେ ଦୁଇଟା ଅଙ୍କ ଅଛି, ଆ ପରେ କିଛି ନାହିଁ ମାନେ ଦଶମିକ ବିନ୍ଦୁ କ'ଣ କରିବେ? ତାପରେ ଦେଇକି ଦୁଇଟା ଶୂନ ଦେଇଦେବେ। ତାପରେ ଏବେ କ'ଣ କରିବା? ଗୁଣନ କରିବା। ଯେମିତି ସାଧା ଗୁଣନ ହୁଏ ସେମିତି ଗୁଣିଦେବା। 6କୁ 0 ଗୁଣିଲେ 0, 6କୁ 0 ଗୁଣିଲେ 0, 6 ସତା 42, 2 ରଖିନେଲା 4, 6 ପଞ୍ଚା 30, 4 ମିଶିଲା କେତେ? 34। ବୁଝିହେଲା? ତାପରେ କ'ଣ କରିବା? 3କୁ ସବୁଥିରେ ଗୁଣିବା। 3 0 0, 3 0 0, 3 ସତା 21, 1 ରଖିନେଲା 2, 3 ପଞ୍ଚା 15, 2 17। ଏବେ 8କୁ ଏସବୁରେ ଗୁଣିବା। 8 0 0, 8 0 0, 8 ସତା 56, 6 ରଖିନେଲା 5, 8 ପଞ୍ଚା 40ରେ 5 ମିଶିଲା 45। ଏବେ କ'ଣ କରିବା? ମିଶେଇ ଦେବା।
ଶୂନକୁ ଶୂନ, ଶୂନକୁ ଶୂନ, ଦୁଇରେ ଶୂନ ମିଶିଲା କେତେ? 2। 4 1 5, 7 3 10, 6 16, 6 ରଖିନେଲା 1, 5 1 6 1 7, 4କୁ 4 ଓହ୍ଲେଇଲା। ଏବେ ପାଳି ଆସିଲା କ'ଣ କରିବାର? ଦଶମିକ ବିନ୍ଦୁ ଦେବାର। ତାହେଲେ ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଦୁଇଟା ଅଙ୍କ। ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଦୁଇଟା ଅଙ୍କ। ଟୋଟାଲି ହେଲା କେତେଟା ଅଙ୍କ? ଚାରୋଟି ଅଙ୍କ। ତାହେଲେ ଦେଖନ୍ତୁ, ଦିଟା ଦିଟା ଚାରିଟା ଅଙ୍କ। ତାହେଲେ କ'ଣ କରିବା? ଏଇପଟୁ ସଂଖ୍ୟା ଚାରିଟା ଗଣିକିରି ଦଶମିକ ବିନ୍ଦୁ ଦେବା। ଗୋଟାଏ, ଦିଟା, ତିନିଟା, ଚାରିଟା। ଚାରିଟା ଅଙ୍କ ଗଣିକିରି ଏଇ ଜାଗାରେ ଦେଲେ ଦଶମିକ ବିନ୍ଦୁ। ଏ ଜାଗାରେ ଦଶମିକ ବିନ୍ଦୁ ଦେଲେ ମାନେ ଏ ସଂଖ୍ୟାଟା ହେଇଗଲା କେତେ? 476.5200। ଯାହା 476.52 ସେଇଆ। କାହିଁକି ସେଇଆ? କାରଣ ଦଶମିକ ବିନ୍ଦୁ ପରେ ଏ ଯେଉଁ ଶୂନର ମୂଲ୍ୟ କିଛି ନଥାଏ। ତାହେଲେ ହେଲା କେତେ? 476.52। ତାହେଲେ ଲେଖିଦେବା 476.52। ବୁଝିହେଲା? ଏବେ ଚାଲନ୍ତୁ ଗୁଣିବା 7.38ରେ 54.3। 7.38ରେ 54.3। ତାହେଲେ 54.3 କ'ଣ ଲେଖିବା? 54.3 କୋଉଠି ଲେଖା ହେଲା? ବୁଝିହେଲା? ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିଲା। ଏବେ ଚାଲନ୍ତୁ, ସାଧା ଗୁଣନ ଯେମିତି ହେଲା ସେମିତି ଗୁଣିଦେବା। ତିନି ଅଷ୍ଟା 24, ଚାରି ରଖିନେଲା ଦୁଇ, ତିନି ତିରି ନଅ, ଦୁଇ 11, ଏକ ରଖିନେଲା ଏକ, ତିନି ସତା 21, ଏକ 22। ଚାରି ଅଷ୍ଟା 32, ଦୁଇ ରଖିନେଲା ତିନି, ଚାରି ତିରି 12, ତିନି 15, ପାଞ୍ଚ ରଖିନେଲା ଏକ, ଚାରି ସତା 28, ଏକ 29। ପାଞ୍ଚ ଅଷ୍ଟା 40, ଶୂନ ରଖିନେଲା ଚାରି, ପାଞ୍ଚ ତିରି 15, ଚାରି 19, ନଅ ରଖିନେଲା ଏକ, ପାଞ୍ଚ ସତା 35, ଏକ 36। ଏବେ କ'ଣ କରିବା? ମିଶେଇ ଦେବା। ଚାରିକୁ ଚାରି, ଦୁଇ ଏକ ତିନି, ପାଞ୍ଚ ଦୁଇ ସାତ, ନଅ ନଅ 18, ଦୁଇ 20, ଶୂନ ରଖିନେଲା ଦୁଇ, ଦୁଇ ଦୁଇ ଚାରି ଛଅ ଆଠ ତିନି। ଏବେ କ'ଣ କରିବା? ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ କୋଉଠି ଦେବା? ଦେଖନ୍ତୁ, ଏଠି କେଇଟା ଅଙ୍କ ଅଛି? ଦିଟା ଅଙ୍କ। ଏଠି କେଇଟା ଅଛି? ତିନିଟା ଅଙ୍କ। ତାହେଲେ ଦଶମିକ ବିନ୍ଦୁ ପରେ ଟୋଟାଲି କେଇଟା ଅଙ୍କ? ତିନିଟା ଅଙ୍କ। ତାହେଲେ ତିନିଟା ଅଙ୍କ ଗଣିକି ଦଶମିକ ବିନ୍ଦୁ ଦେଇଦେବା। ଗୋଟେ, ଦୁଇଟା, ତିନିଟା। ତାହେଲେ ଏଇ ଜାଗାରେ ଆମର ଦଶମିକ ବିନ୍ଦୁ ଦିଆହେଲା। ବୁଝିହେଲା ଦଶମିକ ବିନ୍ଦୁ କୋଉଠି ଦିଆହେଲା? ଉତ୍ତର କେତେ ଆସିଲା? 380.734। ଲେଖିଦେବା 380.734। ବୁଝିହେଲା ଦଶମିକ ଗୁଣନ କେମିତି କଲେ? ଯଦି ବୁଝିହେଲା, ଡେରି କାହିଁ କରୁଛନ୍ତି? ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।